ପାଖେଇ ଆସିଲାଣି ପାର୍ବଣ, ହେଲେ ବର୍ଷାରେ ବିରାମ ନାହିଁ। ଓଦା ସରସର ହୋଇ ତୋରଣ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ମଣ୍ଡପ ସାମ୍ନାରେ ବହଳ କାଦୁଅ ଦେଖି ଆୟୋଜକ ଚିନ୍ତାରେ। ଫାଇଲିନ୍ ବାତ୍ୟା କଥା ମନେ ପଡ଼ିଲେ ତଣ୍ଟି ଅଠା ହୋଇଯାଉଛି। ପାଣିପାଗ ବିଭାଗ କହୁଛି 28 ଯାଏ ଧୁମ୍ କାଚିବ। ତୁହାକୁ ତୁହା ବର୍ଷା ଘଡ଼ିଏ ବି ବନ୍ଦ ହେଉନି। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଛି। ମଝିରେ ମଝିରେ ବେଶ କାଚୁଛି। ଏମିତି ବର୍ଷାକୁ ଦେଖିଲେ ଲାଗୁଛି ଦେବୀ ବୋଧେ ଏବର୍ଷ ଅଧାଗଢ଼ା ତୋରଣରେ ପୂଜା ପାଇବେ। କାରଣ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ନାକରେ ପାଣି ପୁରାଇ ଦେଲାଣି ବର୍ଷା। ହାତରେ ମାତ୍ର ଆଉ 2 ଦିନ, ହେଲେ ବର୍ଷା ଏମିତି କାଚୁଛି ଯେ ରଙ୍ଗ ଶୁଖୁନି, କାମ ଆଗାଉନି ଭଳି ସ୍ଥିତି। ସୁଉଚ୍ଚ ତୋରଣ, ତେଣୁ ବର୍ଷାରେ ଉପରେ ଚଢ଼ି କାମ କରିବା ବି ସମ୍ଭବ ହେଉନାହିଁ। ରାତିରେ ରଙ୍ଗ ମାରିଲେ ସକାଳକୁ ଆଉ ଦେଖାଯାଉନି, କାରଣ ବର୍ଷାରେ ସବୁ ଧୋଇଗଲାଣି। ଏମିତିକି ମଣ୍ଡପ ଆଗରେ ବି କାଦୁଅ ସରସର। ଯେତେ କ୍ରସର ଗୁଣ୍ଡ ପକାଇଲେ ବି ସ୍ଥିତିରେ ସୁଧାର ଆସୁନି। ବର୍ଷା ପବନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଶହୀଦନଗର ପୂଜା କମିଟି କହିଛି, ଏବର୍ଷ ଆମର ଏମିତି ଷ୍ଟ୍ରକ୍ଚର କରିଛୁ ଯେ 100 କିଲୋମିଟର ବେଗରେ ପବନ ଆସିଲେ ବି ଆମ ତୋରଣ ଭାଙ୍ଗିବନି। ସେପଟେ ବମିଖାଲ ପୂଜା କମିଟି କହୁଛି, ବର୍ଷା ଆସିଲେ ମୟୂର ନାଚେ, ହେଲେ ବର୍ଷା ପାଇଁ ମୟୂର ତୋରଣରେ ଚମକ ଆଉ ଆସୁନାହିଁ କି କାମ କରିହେଉନାହିଁ। କେବଳ ଏଇ ଦୁଇଟି ମଣ୍ଡପ ନୁହେଁ, ଭୁବନେଶ୍ୱର ଷ୍ଟେସନ ବଜାର ହେଉ କି ଶାସ୍ତ୍ରୀନଗର, ସବୁଠି ବର୍ଷା କଲାଣି ପୂଜା କମିଟି ସଦସ୍ୟଙ୍କୁ ନାକେଦମ। ଯାହା ବି ବର୍ଷାରେ ଭିଜି ଭିଜି ମେଡିସିନ ଖାଇ ରବିବାର ସନ୍ଧ୍ୟା ସୁଦ୍ଧା କାମ ସରିବାକୁ ପଡ଼ିବ, କାରଣ 28ରୁ ଆରମ୍ଭ ହେଉଛି ମୃଣ୍ମୟୀ ମାଙ୍କ ଷଷ୍ଠୀ ପୂଜା।
ବର୍ଷା ସତ୍ତ୍ୱେ ପିଲାଙ୍କୁ ଇଏ ଜ୍ୱର ଫର ଥଣ୍ଡା ହେଇକି ବି ଟ୍ୟାବଲେଟ୍ ଔଷଧ ଦେଇକି ବି କାମ କରାଉଛୁ। ଯେହେତୁ ପୂଜା 28 ତାରିଖରେ ଅଛି, ରାମ ମନ୍ଦିର କରି ବର୍ଷା ନ ଛାଡ଼ିଲେ କାମ କେମିତି ହେବ? କାମ ସ୍ଲୋ ହେଇଯାଉଛି। ତେଣୁ ଆମ ଟେନସନ୍ 28 ତାରିଖ ହେଲେ ଆମର ଷଷ୍ଠୀ।
ଭାରତରେ ବୋଧେ କେଉଁଠି ହେଇନଥିବ, ଏଇଟା ଆମର ପ୍ରଥମ ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରି ନିଜ ଆଇଡ଼ିଆରେ ଏଇଟା ଆମର ସାନ ଭାଇମାନଙ୍କର ପରିକଳ୍ପନା। ଟିକେ ବାତ୍ୟାର ଭୟ ଅଛି ବୋଲି ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମାନେ ଷ୍ଟ୍ରକ୍ଚର ଡିଜାଇନର, ସେ ଦେଖୁଛନ୍ତି କେମିତି ମଜବୁତ ହେବ। ସେ ଯାହା କହୁଛନ୍ତି 100 ମିଟର ପବନ ହେଲେ ଆମର କିଛି ହେବ ନାହିଁ।
ବର୍ଷା ତ ଆମ ହାତରେ ନାହିଁ ନା, କିନ୍ତୁ ଏଇ ଯେଉଁ ପରିଶ୍ରମର ଫଳଟା ଆମକୁ ଏଇ ବର୍ଷା ସ୍ୱରୂପ ଯେଉଁ ମିଳୁଛି ସେଇଟା ବହୁତ କଷ୍ଟ ଦେଉଛି। କିନ୍ତୁ ଆଉ ଗୋଟେ ଜିନିଷ, ତଥାପି ବର୍ଷା ସତ୍ତ୍ୱେ ଆମ କାମ ସବୁ ଶେଷ ସ୍ପର୍ଶ ଦିଆ ଚାଲିଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ, ବର୍ଷା କିଛି କ୍ଷତି କରିପାରିବନି, ବର୍ଷା ଆମକୁ ଅଟକାଇ ପାରିବନି, ବର୍ଷାରେ ବି ଲୋକ ଆସିବେ ବୋଲି ଆମର ଆଶା ଭରସା।
ତେବେ ଆଞ୍ଚଳିକ ପାଣିପାଗ ବିଭାଗ କହିଛି 28 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଆସନ୍ତାକାଲି ମଧ୍ୟ ରାଜ୍ୟର ସବୁ ଜିଲ୍ଲାରେ ସେମିତି ଲଗାଣ ବର୍ଷା ଜାରି ରହିବ। ସେଥିପାଇଁ ସମସ୍ତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଶନିବାର ବି ଦକ୍ଷିଣରୁ ନେଇ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28ରୁ ବର୍ଷାର ପରିମାଣ ସାମାନ୍ୟ କମିପାରେ, କିନ୍ତୁ ଛତିଶଗଡ଼ ହେଉ କି ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଗୋଟିଏ ସରିନି, ଆଉ ଗୋଟିଏ ବର୍ଷା ପାଇଁ ଦାନା ବାନ୍ଧିଲାଣି ଘୂର୍ଣ୍ଣିବଳୟ। 2 ତାରିଖରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ପୂଜା ଭସାଣି ବି ଓଦା ସରସର ହେବ ବୋଲି ପୂର୍ବାନୁମାନ କଲେଣି ପାଣିପାଗ ବିଶେଷଜ୍ଞ।
ସିଷ୍ଟମ 30 ତାରିଖ ବା 1 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଇଣ୍ଡିକେସନ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ହେବ। କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗର ଧୀରେ ଧୀରେ ତାର ମୁଭମେଣ୍ଟ ରହିବ, ପ୍ରାୟ ଉତ୍ତର ଆଡ଼କୁ ରହିବ ବା ଉତ୍ତର ଥୋଡ଼ା ବହୁତ ଦୂର ରହିବ, ଅଲମୋଷ୍ଟ ଉତ୍ତର ଆଡ଼କୁ ରହୁଛି। କାରଣ ଦକ୍ଷିଣ ଚାଇନା ସାଗର ଗୋଟେ ସିଷ୍ଟମ ଅଛି, ସିଏ ଆସିକିରି ଆ ସହିତ 2 ତାରିଖ ଆପଳାକୁ ଏଥର ମାନେ ମର୍ଜ କରିପାରେ, ଯାହାଫଳରେ କି ବର୍ଷାର ପରିମାଣ 2 ତାରିଖରେ ଅଧିକ ରହିବ, ଯେଉଁଟାକି ଝାଡ଼ଖଣ୍ଡ ପକେଟରେ ଅଧିକା ବର୍ଷା ରହିବ। ତା ଛଡ଼ା ଆମର ଯେଉଁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ସେ ପକେଟରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେବ।
24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ମାତ୍ର 5 ଦିନର ଶାରଦୀୟ ଦୁର୍ଗାପୂଜା, କିନ୍ତୁ ତୋରଣ ସାଜସଜ୍ଜାରେ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। ପୂର୍ବରୁ ଥରେ ଦଶହରାରେ ଫାଇଲିନ୍ ବାତ୍ୟା ପୂଜା କମିଟି ମହକକୁ ଫିକା କରିଦେଇଥିବାର ନଜିର ରହିଛି। ଏବର୍ଷ କିନ୍ତୁ ଯଦିଓ ପବନ ନାହିଁ, ହେଲେ ବର୍ଷାରେ ସତେ ଯେମିତି ସବୁ ମଜା ଧୋଇଦେଲା ଭଳି ମନେ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।